ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କ ଆଶୀର୍ବାଦରୁ ଆମେ ସବୁବେଳେ ପାଇଁ ଭଲରେ ହିଁ ଅଛୁ। ତ 2 ଦିନ ହେବ, 3 ଦିନ ହେବ ବ୍ଲଗ୍ ଆସିନି, ତ ଭାବିଲି ଆଜି ଗୋଟେ କିଛି ଏମିତି ବ୍ଲଗ୍ କରିବା ପାଇଁ। ଆଜି କିଛି ବି ସ୍ପେଶିଆଲ୍ ନାହିଁ, ତଥାପି ବି ଭାବିଲି ଆଜି ଗୋଟେ ବ୍ଲଗ୍ କରିଦେବି, କେମିତି କ'ଣ ଆଜି ଦିନରେ ଅଛି। ତ ଚାଲନ୍ତୁ, ଆଜି ଦିନଟି ସେୟାର କରିବି ଆପଣଙ୍କ ସହ। ସେ ପର୍ଯ୍ୟନ୍ତ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଆରମ୍ଭ କରିବା। ତ ଏବେ ଫାଷ୍ଟ ସକାଳୁ ମୁଁ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇ ବାପାଙ୍କୁ ଚାହା ବି ଦେଇଦେଇଛି। ତ ଏବେ ଏଠି ମୁଁ ମୋ ରୁମ୍ରେ ଅଛି। ତ ଯିବା ଏବେ ବାପା କ'ଣ କରୁଛନ୍ତି, ମା କ'ଣ କରୁଛନ୍ତି ଦେଖିକି ଆସିବା, ସେମାନେ କ'ଣ କରୁଛନ୍ତି। ତ ଚାଲନ୍ତୁ, ତା ପୂର୍ବରୁ ଟିକେ କାହ୍ନାଙ୍କୁ ଦେଖିଦେବା, କାହ୍ନା କ'ଣ କରୁଛନ୍ତି। କାହ୍ନା ଏଠି ତାଙ୍କର ବିନ୍ଦାସରେ ପୁରା ବସିଛନ୍ତି। ତ ଦେଖନ୍ତୁ, କାହ୍ନା ଏଠି ପୁରା ବସିଛନ୍ତି। ତ ଚାଲନ୍ତୁ ଯିବା, ଏବେ ବାପା କ'ଣ କରୁଛନ୍ତି, ମା କ'ଣ କରୁଛନ୍ତି, ସମସ୍ତଙ୍କୁ ଦେଖିବା କିଏ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ବାପା ମା କୁଆଡ଼େ ଯାଇଛନ୍ତି। ଏଇ ମା ଏଠି ବସିଛନ୍ତି, ବାପା ଏଠି ତାଙ୍କର ପତର ଛାଲୁଛନ୍ତି ପହଁରା ବାନ୍ଧିବେ ବୋଲି। ସକାଳୁ ସକାଳୁ ପହଁରିବାକୁ ଅସୁବିଧା ହେଉଛି ଆମକୁ ଭାରି, ସେଥିପାଇଁ ବାପା ପହଁରା ଛାଲୁଛନ୍ତି। ଆଉ ମା ଏଠି ବସିଛନ୍ତି। ମା, କ'ଣ କୁହ, ଗଜଲକ୍ଷ୍ମୀ ଦେଖିବାକୁ ଯିବନି କି?
ଯିବା।
ଯିବା? କୋଉ ଦିନ ଯିବା?
ଆଜି।
ଆଜି ଯିବା? ହଁ, ବାପା ଯିବେ ନା? ବାପା ଯିବ? ହଉ।
ବାପା ଯିବେ ନା?
ହଁ, ଆଜି ଆମେ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଯିବୁ। ଆଜି ବଢ଼ିଆ ବ୍ଲଗ୍ଟି ହବ। ତ ଆମର କେନ୍ଦ୍ରାପଡ଼ାରେ
ନାଇଁ, ଲାଷ୍ଟ ଲାଷ୍ଟ
ସେତେବେଳେ ଭିଡ଼ ହେଇଯାଇଥିବ।
ନାଇଁ।
ସେତେବେଳକୁ ବହୁତ ଭିଡ଼ ହେଇଯାଇଥିବ। ହଁ।
ନ ପଡୁ ଦୋକାନ କଣ?
ଏବେ କୋଉ ଦିନ ଯିବୁ ଫାଇନାଲ ହେଇପାରୁନି। ବାପା ମା ଦି ଜଣ ଯାକ ଫାଇନାଲ କରିପାରୁନାହାନ୍ତି କୋଉ ଦିନ ଯିବେ।
କେନ୍ଦ୍ରାପଡ଼ା ଯିବେନି।
ତ ସାଙ୍ଗମାନେ, ଫାଇନାଲି ଆମର ବୁଲିବାକୁ ଯିବାଟା ବି ଫାଇନାଲ ହେଇଗଲା। ତ ବାପା କହୁଥିଲେ ସେଦିନ ପରଦିନ ଯିବା ପାଇଁ, କିନ୍ତୁ ଆମେ ଜିଦି କଲୁ କି ଆଜି ଯିବୁ ବୋଲି, କାହିଁକିନା ପରଦିନ ସରିବ ତ ବହୁତ ସାରା ଭିଡ଼ ହେବ। ତ ସେଥିପାଇଁ ଆମେ ପରଦିନ ନ ଯାଇ ଆଜି ଯିବାକୁ ପୁରା ଫାଇନାଲ କରିଦେଲୁ। ଇଏ ବି ଏବେ ଅଫିସରୁ ପଳେଇ ଆସିଛନ୍ତି। ତ ମୁଁ ବି ପୁରା ବାହାରି ସାରିଛି, ଇଏ ବି ବାହାରି ସାରିଛନ୍ତି। ତ କେମିତି ଲାଗୁଛି କହିବେ। ତ ବାପା ମା ବି ବାହାରି ସାରିଛନ୍ତି। ମା ସେପଟ ଘରେ ଅଛନ୍ତି, ବାପା ଛକକୁ ପଳେଇଛନ୍ତି। ତ ସାଙ୍ଗ ହେଇକି ଯିବୁ। ଆଜି ପୁରା ଫୁଲ୍ ମଜାମସ୍ତି ହେବ। ତ ଭିଡ଼ିଓ ସବୁ ଯୋଡ଼ି ରୁହନ୍ତୁ। କେମିତି ହେଉଛି ଆମର ଆଜି ବୁଲାବୁଲି ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଠାକୁର ବହୁତ ସାରା ବି ଦେଖେଇବି, ବହୁତ ସାରା ଠାକୁର, ବହୁତ ସାରା ଦୋକାନ ବଜାର ସବୁ କିଛି ବି ଦେଖେଇବି।
ଲଙ୍ଗ ହେଇଯିବ ବହୁତ ସାରା।
ଏ ଦେଖନ୍ତୁ, ଇଏ ହେଲେ ମୋର ପତି ପରମେଶ୍ୱର, ଯିଏକି ଆଜି ବହୁତ ଧଳା ଦେଖାଯାଉଛନ୍ତି।
ଆଉ ମୋ କଳାଟା।
ଚୁଟି ପୁରା ସାଇଜ କରୁଛନ୍ତି। ତ ଚାଲନ୍ତୁ ଯିବା, let's go.
Tata.
Tata ନାଇଁ, ଟାଟା ନୁହଁ, ବି କଣ୍ଟିନ୍ୟୁ। ତ ଏବେ ସାଙ୍ଗମାନେ, ମୁଁ ଘରର ତାଲା ପକଉଛି, କାଳେ ଆମେ ନଥିଲା ବେଳେ କୋଉ ଚୋର ପଶି ଯାଇପାରେ। ତ ସେଥିପାଇଁ ଘରର ତାଲା ପକେଇଦେଲି, ଚାବି ବି ମୋ ହାତରେ। ଚାଲନ୍ତୁ ଏବେ ଯିବା। ଆମେ ପୁରା ବାହାରିଛୁ, ପୁରା ରେଡି। ଶାଶୁ ବୋହୂଙ୍କ ଲୁକ୍ କେମିତି ଲାଗୁଛି?
କୋଉଠି?
ଡ୍ରାଇଭର ଏବେ ରେଡି।
ଖାଲି driver, auto driver, bike driver.
Auto driver, bike driver ଏବେ ରେଡି।
ସେଦିନ ଥିଲା ଅଟୋ ଡ୍ରାଇଭର, ଆଜି ବାଇକ୍ ଡ୍ରାଇଭର।
ଆମ କୁନୁ, ଚୁନୁ, ମୁନୁ ସବୁ ଏଠି ବଇଛନ୍ତି। ତ ଆମେ ବଇଥାଉ, ଆମେ ଆସିବା ଯାକେ ଘର ଜଗିଥାଉ। କୁନୁ, ଚୁନୁ, ମୁନୁ, ଆମେ ଯାଉଛୁ।
ତ ଫାଇନାଲି ଆମେ ଏବେ ଆସି ନେତୁଆରେ ପହଞ୍ଚିଗଲୁ। ତ ଦେଖନ୍ତୁ ଏଠି କେମିତି ସଜା ହେଇଛି। ଚାଲନ୍ତୁ ଯିବା ଭିତରକୁ ଦେଖିବା। ଆଗ ବାହାରଟା ଟିକେ ଦେଖିଦେବା, ତାପରେ ଭିତରକୁ ଯିବା।
ଏଠି ନର୍ମାଲି ଆଉ ଯାଉନୁ ତା ଭିତରେ ବୁଲିବୁ ମା। ସେଟା ବଣ ଜଙ୍ଗଲ ହେଇଛି, ତା ଭିତରେ ସବୁ ପଡ଼ୁଛନ୍ତି ହାତୀ ଗୁଡ଼ା, ସବୁ ମରିକି ପଡ଼ୁଛନ୍ତି।
ହାତୀ?
ଛୁଆ ହାତୀ ଗୁଡ଼ା।
ଆରେ ନାଇଁ, ସିଏ ଦେଖେଇଛନ୍ତି କ'ଣ କହିଲ, ଯୋଉ ଗଛ ସବୁ ଲୋକ ହାଣି ଦଉଛନ୍ତି, ସେଇଟାକୁ ଏଠି ଦେଖାଉଛନ୍ତି କି ଗଛ ହାଣନି, ମାନେ ଜୀବଜନ୍ତୁଙ୍କୁ ମାରନି।
ତ ବାହାର ଭିଉ ଏବେ ଦେଖିଲେ, ତାପରେ ଭିତରକୁ ଯିବା। ଭିତରେ ଠାକୁର ହେଇଛନ୍ତି ଦେଖିବା।
ତାପରେ ଆଉ ଗୋଟେ ଠାକୁର ଆଗରେ ହେଇଛନ୍ତି, ସେଠି ଯାଇ ଦେଖିବା। ତ ନେତୁଆରେ ଦୁଇଟା ମେଢ଼ ହୁଅନ୍ତି, ଏଠି ଗୋଟେ ଆଉ ଗୋଟେ ଆଗକୁ ଟିକେ ହେଇଛନ୍ତି, ଦୁଇଟା ମେଢ଼ ହିଁ ହୁଅନ୍ତି। ଚାଲନ୍ତୁ ଭିତରକୁ ଯିବା। ଆଜି ବି ଏମିତିରେ ହ୍ୟୁମାନ ସାଗର ବି ଆସିବାର ଅଛି, ତ ଆମେ ବୁଲି ପାରିବାନି, କାହିଁକିନା ଆମେ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ବୁଲିବାକୁ ଯିବାର ଅଛି।
ଚାଲ, ଭିତରକୁ ଚାଲ। ଚାଲୁନୁ। ଆସୁନ ତମେ ଆଇଲଣି ନାଇଁ?
ଆମେ କେନ୍ଦ୍ରାପଡ଼ା ଏଠୁ ସେଥିପାଇଁ ତ ଜଲ୍ଦି ପଳେଇ ଆସୁଛୁ, କାହିଁ ଏଠି ଅଳ୍ପ ବୁଲିକି କେନ୍ଦ୍ରାପଡ଼ା ରାତିରେ କେନ୍ଦ୍ରାପଡ଼ା ବୁଲା ହେବ, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଥିଲୁ।
ତ ଦେଖିକି।
ତ ଚାଲନ୍ତୁ ଠାକୁର ଦେଖିବା।
ଏ ଜଙ୍ଗଲ ହେଇଛି।
ଆମେ ଏବେ ମାଆଙ୍କୁ ଆସି ଦର୍ଶନ କଲୁ। ତ ମାଆଙ୍କଠୁ ଧଣ୍ଡା ପାଇକି ଆମେ ଏବେ ମାଆଙ୍କୁ ଦର୍ଶନ କରିକି ଏବେ ଯିବୁ, ବାହାରକୁ ବାହାରିଲୁ। ତ ଚାଲନ୍ତୁ।
ସବୁ ସୋଲ।
ତ ଦେଖନ୍ତୁ, ଏଠି ଦିନରେ କେମିତି ଦେଖାଯାଉଛି।
ସବୁ ସୋଲ।
ତ ରାତିରେ ଯେତେବେଳେ ଲାଇଟ୍ ପଡ଼ୁଥିବ, ଆହୁରି ସୁନ୍ଦର ଲାଗୁଥିବ, ଆହୁରି ବି ଦେଖିବାକୁ ଭଲ ଲାଗୁଥିବ।
ସବୁ ସୋଲ। ଏପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍।
ତ ଫାଇନାଲି ଆମେ ଗୁମ୍ଫା ଭିତରୁ ବାହାରି ଗଲୁ। ତ ଗୁମ୍ଫା ବାହାରେ ଏବେ ଆମେ ଫଟୋ ଟିକେ ଉଠେଇବା, ତାପରେ ଯିବା ଆଗକୁ। ତ ଦେଖନ୍ତୁ, ଏଠି ପୁରା ଷ୍ଟେଜ୍ ପ୍ରିପାରେସନ୍ ହେଉଛି, ରାତିରେ ସ୍ପେଶିଆଲ ଗେଷ୍ଟ ଭାବରେ ହ୍ୟୁମାନ ସାଗର ଆସିବାର ଅଛି।
ସେ ଆଜି ଆସିବେ କି କୋଉଦିନ ଆସିବେ ଆଉ।
ତ ଆମେ ତ ଦିନରେ ପଳେଇ ଆସିଥିଲୁ ଦେଖିବା ପାଇଁ, ତ ରାତିରେ ଆମେ ଆସିନୁ, କିନ୍ତୁ ରାତିରେ ଆଜି ବହୁତ ଭିଡ଼ ହେବାର ଅଛି। ମୁଁ ସେତେବେଳେ ଆପଣଙ୍କୁ ଦିନର ଭ୍ୟୁ ଦେଖାଉଥିଲି, ତ ଏବେ ରାତିର ଭ୍ୟୁଟି ଦେଖନ୍ତୁ। ରାତିର ଭ୍ୟୁଟି କେମିତି ସୁନ୍ଦର ଲାଗୁଛି ଦେଖନ୍ତୁ।
ସେ ଆ ପୂର୍ବରୁ ଦେଖୁଥିଲେ ଦିନରେ କେମିତି ଗୁମ୍ଫା ଦେଖାଯାଉଥିଲା, ତ ଏବେ ଦେଖନ୍ତୁ ରାତିରେ ଏ ଗୁମ୍ଫା କେମିତି ଦେଖାଯାଉଛି। କାହିଁକିନା ଆମେ ସାଙ୍ଗ ପିଲା ସବୁ ଆସିଥିଲୁ ରାତିରେ, ତ ସେତିକିବେଳେ ଏ ଭିଡ଼ିଓଟି ବନେଇଥିଲି।
ଇଏ ମୋ ସାଙ୍ଗମାନେ ସବୁ। ଇଏ ତ ଆମର ହିରୋ, ଯାତ୍ରା ହିରୋ।
ଦେଖନ୍ତୁ, ଏଇଠି ଆଉ ଗୋଟେ ଠାକୁର ହେଇଛନ୍ତି। ତ ଏତେ ବି ଭିଡ଼ ନାହାନ୍ତି। ମୁଁ ବି ଆ ପୂର୍ବରୁ କହିଥିଲି କି ନେତୁଆରେ ଦୁଇଟା ଠାକୁର ହେଇଛନ୍ତି, ଗୋଟେ ଦେଖିଲେ ସେ ଗୁମ୍ଫା ଭିତରେ, ତ ଆଉ ଗୋଟେ ଏଠି। ତ ଗୁମ୍ଫା ଭିତରେ ଦିନରେ ବି ଭିଉ ମାନେ ଭିଡ଼ିଓଟି କରିଥିଲି ଦେଖିଲେ, ରାତିରେ ବି ଦେଖିଲେ। ତ ଏଠି ଦିନରେ ବି ଭିଡ଼ିଓ କରିଥିଲି, କିନ୍ତୁ ଦିନରେ ଭିଡ଼ିଓଟା ଡିଲିଟ୍ ହେଇଯାଇଥିଲା, ତ ମୁଁ ପକାଇ ପାରିଲିନି ଭିଡ଼ିଓରେ। ତ ଏତେ କେବଳ ରାତିରେ ହିଁ ପକାଇଲି। ତ ଦେଖନ୍ତୁ, ରାତିରେ ବହୁତ ସୁନ୍ଦର ଲାଗୁଛି ଠାକୁର। ଏବେ ଠାକୁର ଦେଖିଲେ, ଏବେ ବାହାରେ ଦେଖନ୍ତୁ। ତ ବାହାରେ ଏତେ ଲୋକ ବି ନାହାନ୍ତି, କାହିଁକିନା ଆରମ୍ଭ ହେଇଛି, ତ ଆମେ ପଳେଇ ଆସିଲୁ ନା। ତ ଲାଷ୍ଟ 2 ଦିନ ଥିବ, ଲୋକ ହେବେ ଆଉ। ତ ଏବେ ଏଠି ଦେଖନ୍ତୁ, ଗୋଟେ କୁମ୍ଭୀର ଗୋଟେ ସ୍ତ୍ରୀ ଲୋକକୁ ଗିଳିଛି। ତ ଆପଣମାନେ ସମସ୍ତେ ହିଁ ଜାଣିଥିବେ କି କିଛି ଦିନ ପୂର୍ବରୁ ଭାଇରାଲ ହେଇଥିଲା, ଗୋଟେ କୁମ୍ଭୀର ଗୋଟେ ସ୍ତ୍ରୀ ଲୋକକୁ ପାଣି ଭିତରେ କେମିତି ଖାଇଥିଲା। ସେଇଆକୁ ଆଧାରିତ କରି ଏଠି କୁମ୍ଭୀରଟି ହେଇଛି। ଏଇ କୁମ୍ଭୀର ପାଖରେ ହିଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଯାଉଛି ନା, ତ ଅଲଗା କିଛି ପକେଇ ହେଉନି।
ମୁଁ ବି କହିଥିଲି କି ନେତୁଆରେ ଦୁଇଟା ମେଢ଼ ହିଁ ଦେଖିବେ, ତ ଦୁଇଟା ଠାକୁର ଦେଖିଲେ। ତ ସେଠି ଗୁମ୍ଫା ଭିତରେ ଗୋଟେ, ତ ଏଠି ବାହାରେ ଗୋଟେ। କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ଭିଡ଼ିଓ ବି ମୁଁ ଆ ଦେହରେ ପକାଇ ପାରିଲିନି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଭିଡ଼ିଓ ହିଁ ଆସିବ। ତ ସେ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ତ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତ କମେଣ୍ଟ କରି ନିହାତି ଜଣାଇବେ, ତ ସବସ୍କ୍ରାଇବ୍ ବି କରିଦେବେ। ତ ରହୁଛୁ, ଟାଟା, ବାଏ ବାଏ।